ଯେ ଓଡିଶା ଆଉ ଓଡିଶା ହେଇକି ନାହିଁ। ନିର୍ଯାତନା, ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କ୍ଷେତ୍ରରେ ଓଡିଶା ଏବେ ଉତ୍ତରପ୍ରଦେଶ ମୁହାଁ ହେଇଯାଇଛି। ଆଦିବାସୀ ଝିଅ, ଆଦିବାସୀ ମହିଳାମାନଙ୍କୁ କେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛି। ଏ ସରକାର କ'ଣ ସୁରକ୍ଷା ଦେବା ପାଇଁ ବି ଯୋଗ୍ୟତା ନାହିଁ? ଏ ସରକାରର ଏତେ ନିର୍ଲଟା, ଏତେ ଅଯୋଗ୍ୟ ସରକାର। ପ୍ରେସ୍ ବାର୍ତ୍ତାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଏ ନୂଆ ସର୍କସ ଆରମ୍ଭ ହେଲା, ଶପଥପାଠ ଉତ୍ସବରେ ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ସେତେବେଳେ ମୋହନ ମାଝୀ ଷ୍ଟେଜ୍ ଉପରେ ଥାଇ ସୁନ୍ଦର ଭାବରେ ଶପଥ ପାଠ କଲେ। ଶପଥ ପାଠରେ କହିଲେ, ମୁଁ ଶ୍ରୀ ମୋହନ ମାଝୀ ଈଶ୍ୱରଙ୍କ ନାମରେ ଶପଥ ନେଉଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ବିନା ଭୟ ଓ ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି। କାଗଜରେ ଲେଖା ହେଇକି ପଢ଼ିଥିବା କଥାକୁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପଢ଼ି ତ ଦେଲେ, କିନ୍ତୁ ବାସ୍ତବ କଥାକୁ ବୋଧ ହୁଏ ସେ ବୁଝିପାରିଲେନି। ଯଦି ବୁଝିଥାନ୍ତେ ତାହେଲେ ଆଜି କାହା ଭୟରେ, କାହା ପ୍ରତି ପକ୍ଷପାତିତା କରି, କାହା ପ୍ରତି ଦ୍ୱେଷ ରଖି ମୋହନ ସରକାର ଆଜି ରାଜ୍ୟର ମହିଳାମାନଙ୍କ ପାଇଁ ମୌନ ସରକାର ସାଜିଛି, ଏ ସବୁଠୁ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ତରଫରୁ। କଲିକତାର ବର୍ବର ଘଟଣା ସମସ୍ତଙ୍କ ଛାତି ଥରେଇ ଦେଇଥିଲା ବେଳେ ସେ କୋହ, ସେ କଥା, ସେ ଦୁଃଖ ହୃଦୟରୁ ଲିଭି ନାହିଁ, ଆଜି ବି ଜୀବନ୍ତ ଅଛି। ପୁନର୍ବାର ଯେଉଁଭଳି ଭାବରେ ଭରତପୁର ପୋଲିସ ଷ୍ଟେସନରେ ଘଟଣାଟି ଘଟିଲା, ତା ଆଉ ରାଜ୍ୟ ନୁହେଁ, ସାରା ଭାରତକୁ ଚମକେଇ ଦେଇଛି, ଥରେଇ ଦେଇଛି। ଇଏ ହେଉଛି ବାସ୍ତବ ଚିତ୍ର। ସୁଭଦ୍ରା ଯୋଜନା ଭଳି ଏକ ଭେଳିକି କରି ମହିଳାମାନଙ୍କୁ ପ୍ରତାରଣା ଆଉ ଛଳନାରେ କେଉଁଭଳି ଭାବରେ ସରକାର ଛନ୍ଦି ଦେଇଛି ତା ମଧ୍ୟ ଜାଣିଛନ୍ତି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ଆଜି ରାଜ୍ୟର ମହିଳା କେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ଭଳି ଘଟଣାର ସାମ୍ନା କରୁଛି। ପୂର୍ବ ସରକାରରେ ନାବାଳିକ ହେଉ, ମହିଳାମାନେ ହୁଅନ୍ତୁ, ଏମାନେ ଦୁଷ୍କର୍ମର ଶିକାର ହେଉଥିଲେ। ଏମାନେ ବିକାଶ କରିବେ ବୋଲି ଆସିଥିଲେ, କିନ୍ତୁ ବିକାଶ ଆମେ ଚାହୁଁନଥିଲୁ ଯେ ଦୁଷ୍କର୍ମଟା ବିକାଶ ହେଇକିରି ବା ବିକଶିତ ହେଇକି ଗଣ ଦୁଷ୍କର୍ମରେ ପରିଣତ ହେବ। ତମାମ ଘଟଣା ଅଛି। ଆଗରୁ ଓଡ଼ିଶାରେ 2.5 ଘଣ୍ଟାରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଥିଲା ବେଳେ ଆଜିକା ଡେଟ୍ରେ, ବର୍ତ୍ତମାନ ସମୟରେ, ଆଜି ଯେଉଁ ସମୟରେ ଆଜି ଆମେ ବସିକି ପ୍ରେସ୍ ବାର୍ତ୍ତା କରୁଛେ, ସେ ସମୟରେ ଓଡ଼ିଶାର କୋଣ ଅନୁକୋଣରେ କେଉଁ ଗୋଟେ ମହିଳା ବଳାତ୍କାର ବା ଦୁଷ୍କର୍ମର ଶିକାର ହେଇଥିବ ତା ଭଗବାନ ଜାଣନ୍ତି। ପ୍ରତ୍ୟେକ ଗୋଟେ ଘଣ୍ଟାରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଉଛି। ଢେଙ୍କାନାଳର କଥା ବୋଧହୁଏ ଆପଣ ଭୁଲି ନଥିବେ, ଯେଉଁଭଳି ଭାବରେ 7 ଜଣ ଯୁବକ ଜଣେ ନିରୀହ ମହିଳାଙ୍କୁ, 22 ବର୍ଷିଆ ନିରୀହ ମହିଳାଙ୍କୁ ଗଣ ବଳାତ୍କାର କଲେ, ତା ମଧ୍ୟ ଏ ସମାଜ ଦେଖିଲା। ଆପଣଙ୍କର ବରଗଡ଼ ହଉ, ରାଉରକେଲା ହଉ, ବାଲେଶ୍ୱର ହଉ, ରାଜ୍ୟର ଯେକୌଣସି କୋଣ ଅନୁକୋଣ ହଉ, ପ୍ରତ୍ୟେକ ଜାଗାରେ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। ଏବେ ତ ଆଉ ଦୁଷ୍କର୍ମ ହେଉନାହିଁ, ଏବେ ଗଣଦୁଷ୍କର୍ମ ହେଉଛି। ସବୁଠୁ ଦୁର୍ଭାଗ୍ୟର କଥା, ଏ ସରକାର ଅନେକ ପ୍ରତିଶ୍ରୁତି ଦେଇକି ଆସିଥିଲା, କିନ୍ତୁ ସ୍ୱାଧୀନ ଭାରତର ସବୁଠୁ ନିକମା, ନିର୍ଲଠା, ନିକୃଷ୍ଟ ଆଉ ନିର୍ଲଜ ମୁଖ୍ୟମନ୍ତ୍ରୀ ଯଦି କିଏ ଥାଏ, ସେ ହେଉଛନ୍ତି ମୋହନ ମାଝୀ। କ'ଣ ପାଇଁ ତାଙ୍କ ମୁହଁ ଆଜି ବନ୍ଦ ହେଇଯାଇଛି? ମୋହନ ମାଝୀ ଆଜି କାହିଁକି ମୌନ ମାଝୀ ହେଇଯାଇଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନ। 2 ଦିନ ତଳର ଘଟଣା, ବେଶୀ ଦିନ ନୁହେଁ, 2 ଦିନ ତଳର ଘଟଣା କି ନବରଙ୍ଗପୁରରେ ଜଣେ 10 ବର୍ଷର ଆଦିବାସୀ ଝିଅ, ଯିଏ କିଛି ବୁଝେ ନାହିଁ କି ଜାଣିନାହିଁ ଏପର୍ଯ୍ୟନ୍ତ କ'ଣ, ତାର ଶରୀର ଗଠନ ବିଷୟରେ ମଧ୍ୟ ଯିଏ ଜାଣିନାହିଁ, ତା ସହିତ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ସେ ଝିଅ ଜଣେ ଆଦିବାସୀ ଝିଅ ଥିଲା।
ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା। ତାକୁ ଟେକି ନେଇ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ସରକାର ଆଜିକା ଡେଟ୍ରେ କିଛି କହୁନାହାନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି, ତା ମଧ୍ୟ ସଭ୍ୟ ସମାଜକୁ ବ୍ୟଥିତ ଆଉ ଚକିତ କରିଛି। ଦୁର୍ଭାଗ୍ୟର କଥା, ଏଭଳି ଏକ ସାଂଘାତିକ ଘଟଣାକୁ ଏ ସରକାର ଏକ ସାଧାରଣ ଘଟଣା ଭାବରେ ଗ୍ରହଣ କଲା। ନା ସେ ପରିବାରକୁ ଏସ୍ପି ଭେଟିଲେ, ନା ସେ ପରିବାରକୁ ଜିଲ୍ଲା କଲେକ୍ଟର ଭେଟିଲେ, ନା ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ ବଡ଼ ବଡ଼ କଥା କହୁଥିବା ନେତା ଯାଇକି କିଏ ଭେଟିଲେ। ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯେମିତି କିଛି ଘଟିନାହିଁ। ଦୁର୍ଭାଗ୍ୟର କଥା ଏଇଆ କି 10 ବର୍ଷର ଝିଅ ଗଣବଳାତ୍କାର ହେଉଛି, ତାକୁ ହତ୍ୟା କରାଯାଉଛି, ଅଥଚ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କିନ୍ତୁ କଲିକତାରେ କ'ଣ ହେଲେ, ଆଉ କୌଣସି ରାଜ୍ୟରେ ଯେଉଁଟା ଅଣ ବିଜେପି ଶାସିତ ରାଜ୍ୟ ଅଛି, କେଉଁଠି କିଛି ଛୁଞ୍ଚିଟେ ପଡ଼ିଗଲେ ଏଠି ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରନ୍ତି। ଯଦି ପ୍ରଧାନମନ୍ତ୍ରୀ ବାଛୁରୀ ଜନ୍ମ କରିଦେଲେ, ସରି, ପ୍ରଧାନମନ୍ତ୍ରୀଙ୍କ ଘରେ ବାଛୁରୀ ଜନ୍ମ ହେଇଗଲା, ତାହେଲେ ସେ ତାକୁ ରିଟ୍ୱିଟ୍ କରିବେ। ଇଏ କ'ଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିବା ପାଇଁ? ନିଜ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ପ୍ରତି ଯେଉଁଭଳି ଭାବରେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ତା ପ୍ରତି ତ କାହିଁ ଟ୍ୱିଟ୍ କଲେନି? ବାଲେଶ୍ୱର ଘଟଣାରେ ଟ୍ୱିଟ୍ କଲେ ନାହିଁ, ଢେଙ୍କାନାଳ ଘଟଣାରେ ଟ୍ୱିଟ୍ କଲେ ନାହିଁ, ନବରଙ୍ଗପୁର ଘଟଣାରେ ଟ୍ୱିଟ୍ କଲେ ନାହିଁ, ଭରତପୁର ପୋଲିସ ଷ୍ଟେସନ ଘଟଣାରେ ଟ୍ୱିଟ୍ କଲେ ନାହିଁ, ବରଗଡ଼ ଘଟଣାରେ ଟ୍ୱିଟ୍ କଲେ ନାହିଁ, ରେମୁଣା ଘଟଣାରେ ଟ୍ୱିଟ୍ କଲେ ନାହିଁ, କୋଣାର୍କରେ ଗୋଟେ ମହିଳାକୁ ହତ୍ୟା କରିକି ଫିଙ୍ଗି ଦିଆଗଲା, ଟ୍ୱିଟ୍ କଲେ ନାହିଁ, ଖଣ୍ଡଗିରିରେ ଜଣେ ମହିଳା ଆତ୍ମହତ୍ୟା କରିଦେଲେ କି ହତ୍ୟା କରାଗଲା, ତା ଉପରେ ଟ୍ୱିଟ୍ କଲେ ନାହିଁ। ଯଦି ଟ୍ୱିଟ୍ର ସରକାର ଚାଲିଛି, ତାହେଲେ ଇଏ ଯେଉଁ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, କେ ତା ପାଇଁ ତ ଥରେ ହେଲେ ଟ୍ୱିଟ୍ କଲେନି। ଦୁଃଖ ପ୍ରକାଶ କରିବା ତ ଦୂରର କଥା, ଦେଖିବାକୁ ଦୂର ଯିବା ତ ଦୂରର କଥା। ତ ଏଥିରୁ ମୋଟାମୋଟି ଜଣାପଡ଼ୁଛି ଯେ ଏ ସର୍କସରେ ନିଶ୍ଚିତ ରୂପେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଓଡ଼ିଶାରେ ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ଯେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ହେଉଛି ଗୃହ ବିଭାଗ, ତାଙ୍କ ଅଧୀନରେ ଅଛି। କିନ୍ତୁ ଆପଣମାନେ ରିସେଣ୍ଟଲି ଜାଣିଛନ୍ତି, ଯେଉଁ ସର୍ଭେ ହେଇଥିଲା, ପ୍ରତି ଲକ୍ଷରେ 83 ଜଣ ପୋଲିସ। ଆଉ ଇଏ ପୋଲିସ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତାମାନେ ଦୌଡ଼ୁଛନ୍ତି ଏନି ଟାଇମ୍, ଏନି ମୁମେଣ୍ଟ ଓଡ଼ିଶାକୁ, ଇଏ ତାଙ୍କୁ ଜଗିବାରେ ବ୍ୟସ୍ତ। ଆଉ ବାକି ଯେଉଁମାନେ ରହିଲେ, ସେମାନେ ରାଜ୍ୟ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ। ସାଧାରଣ ଲୋକଙ୍କ କଥା ପଚାରେ କିଏ? ପୋଲିସ ବିଭାଗରେ ପୋଲିସ ମୁତୟନ, ପର୍ଯ୍ୟାପ୍ତ ପୋଲିସ ମୁତୟନ କରୁନାହାନ୍ତି। ସରକାରରେ ନଥିବା ସମୟରେ ପୋଲିସ କାହିଁକି ମୁତୟନ କରାଯାଉନି ବୋଲି ବାରମ୍ବାର ଛାତି ପିଟି ହେଉଥିଲା ବେଳେ, ଆଜି ତ ନିଜେ ସରକାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବିଭାଗ ରହିଛି, କାହିଁକି ପୋଲିସ ମୁତୟନ କରୁନାହାନ୍ତି? ଲକ୍ଷରେ 83 ପୋଲିସ କ'ଣ କରିବେ? ଇଏ ସବୁଠୁ ବଡ଼ ପ୍ରଶ୍ନ। 100 ଦିନ ଭିତରେ ଆଜି ମା ଭଉଣୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏ ସରକାର ଉପରେ ସେମାନଙ୍କର ଭରସା ଆଉ ବିଶ୍ୱାସ ପାଉନି। ସରକାର ପାଖକୁ ଗଲେ, ପୋଲିସ ପାଖକୁ ଗଲେ କ'ଣ ଲାଭ ମିଳିବ କହିକି ସେମାନେ ଆତ୍ମହତ୍ୟା ପନ୍ଥାକୁ ବି ଆପଣେଇ ନେଉଛନ୍ତି। ସବୁଠୁ ଦୁର୍ଭାଗ୍ୟ ଆଉ ଦୁଃଖଦ କଥା ହେଉଛି ଯେ ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ। ନିର୍ଯାତନା, ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କ୍ଷେତ୍ରରେ ଓଡ଼ିଶା ଏବେ ଉତ୍ତରପ୍ରଦେଶ ମୁହାଁ ହେଇଯାଇଛି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ପ୍ରତ୍ୟେକ କ୍ଷେତ୍ରରେ ମୋହନ ସରକାରଙ୍କର ନୀରବତା, ତାଙ୍କ ବିଭାଗର ନୀରବତା, ତାଙ୍କ ମନ୍ତ୍ରୀମାନଙ୍କର ନୀରବତା, ପ୍ରତ୍ୟେକ କ୍ଷେତ୍ରରେ ଡେଇଁ ପଡ଼ୁଥିବା ଆଇନ ମନ୍ତ୍ରୀ, ପ୍ରତ୍ୟେକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବାଇଟ୍ ଦେଉଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମୁହଁ ମଧ୍ୟ ଆଜି ବନ୍ଦ କାହିଁକି? ଇଏ ଆଉ ଏକ ପ୍ରଶ୍ନ। ତେଣୁକରି ମୋଟାମୋଟି କହିବାକୁ ଗଲେ ଏ ସରକାରରେ, ବିଜେପି ସରକାରରେ ମହିଳା ଆଜି ବିପଦରେ, ମହିଳା ଆଜି ହାହାକାର କରୁଛି, ରାଜରାସ୍ତାରେ ଚାଲିବା ପାଇଁ ଡର ହେଉଛି, ରାତି ଅଧରେ ଚାଲିବା ପାଇଁ ଡର ଲାଗୁଛି। ଏ ସରକାର ସୁରକ୍ଷା ଟିକକ ବି ଦେଇପାରିଲାନି, ଇଏ ସଶକ୍ତିକରଣର ଚିନ୍ତା କରୁଛି। ଯେଉଁ ସରକାର ମହିଳାମାନଙ୍କର ଶୋଷଣକୁ ସଶକ୍ତିକରଣ ବୋଲି ଭାବେ, ସେଭଳି ସରକାର ଆମର ଦରକାର ନାହିଁ। ଆଜିର ଡେଟ୍ରେ ରାଜ୍ୟର ପ୍ରତ୍ୟେକ ମହିଳା ପ୍ରତ୍ୟେକ ଝିଅ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି, କେତେବେଳେ ତାଙ୍କ ସହିତ ତ କିଛି ଘଟିଯିବ ନାହିଁ। ଏ କଥା ମନରେ ଡର ଆଉ ଭୟ ସୃଷ୍ଟି କରୁଛି, ଭୟର ବାତାବରଣ ସୃଷ୍ଟି ହେଇଛି। ଓଡ଼ିଶାରେ ଆଉ ଆଇନର ଶାସନ ଚାଲୁନାହିଁ। ଏଥିପାଇଁ ସିଧାସଳଖ ଭାବରେ ମୋହନ ମାଝୀ ଦାୟୀ। ପୁନର୍ବାର ମନେ ପକାଇ ଦେଉଛି ଯେ ଯେଉଁ କଥା ଶପଥ ପାଠ ସମୟରେ ଶପଥ ନେଲା ବେଳେ କହିଥିଲେ, ବୋଧହୁଏ ସେ କଥାକୁ ମୋହନ ମାଝୀ ଭୁଲି ଯାଇଛନ୍ତି। ଆଉ ଦୁର୍ଭାଗ୍ୟର କଥା ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଆଦିବାସୀ ମହିଳାଙ୍କ ପ୍ରତି ଗଣଦୁଷ୍କର୍ମ ହେଉଛି। ସୁନ୍ଦରଗଡ଼ର କଥା ହେଉ, ରାଜଗାଙ୍ଗପୁରର କଥା ହେଉ, ନବରଙ୍ଗପୁରର କଥା ହେଉ, ଇଏ ତମାମ ଘଟଣାରେ ଆପଣ ଦେଖିବେ ଆଦିବାସୀ ଝିଅ, ଆଦିବାସୀ ମହିଳାମାନଙ୍କୁ କେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛି। ଏ ସରକାର କ'ଣ ସୁରକ୍ଷା ଦେବା ପାଇଁ ବି ଯୋଗ୍ୟତା ନାହିଁ? ଏ ସରକାରର ଏତେ ନିର୍ଲଟା, ଏତେ ଅଯୋଗ୍ୟ ସରକାର। ତେଣୁକରି ଆମେ ସିଧାସଳଖ ଭାବରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ, ଓଡ଼ିଶାର ଭଉଣୀମାନଙ୍କୁ, ମାଆମାନଙ୍କୁ ସତର୍କ କରାଇ ଦେଉଛୁ ଯେ ଏ ସରକାର ଆପଣମାନଙ୍କୁ ସୁରକ୍ଷା ଦେଇପାରିବନି, ଏ ସରକାର ଆପଣଙ୍କ ସ୍ୱାଭିମାନ ରକ୍ଷା କରିପାରିବ ନାହିଁ। ଆପଣମାନେ ଯେଉଁ ସଂଗ୍ରାମ କରୁଛନ୍ତି, ଯେଉଁଭଳି ଭାବରେ ଷ୍ଟ୍ରଗଲ୍ କରୁଛନ୍ତି, ଇଏ ସରକାର ଆପଣଙ୍କ ସରକାର ନୁହେଁ। ଇଏ ହେଉଛି ପୁଞ୍ଜିପତିମାନଙ୍କର ସରକାର। ଇଏ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆସିନାହାନ୍ତି, ଇଏ ଆସିଛନ୍ତି ସେମାନଙ୍କର ପୁଞ୍ଜି ବଢ଼ାଇବା ପାଇଁ। ଇଏ ଆପଣଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ଆସିନାହାନ୍ତି, ଇଏ ଆସିଛନ୍ତି ସେମାନଙ୍କର ଦଳୀୟ ପାଣ୍ଠି ଆଉ ବ୍ୟକ୍ତିଗତ ପାଣ୍ଠି ବଢ଼ାଇବା ପାଇଁ। ତା ନ ହେଇଥିଲେ ପ୍ରତ୍ୟେକ ଘଣ୍ଟାରେ ଗୋଟେ ମହିଳା ଆଜି ଦୁଷ୍କର୍ମର ଶିକାର ହେଉନଥାନ୍ତା। ଏଭଳି ବିଡ଼ମ୍ବନାର ସମୟ ବୋଧହୁଏ ଓଡ଼ିଶା ଦେଖିନାହିଁ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା। ସିଧାସଳଖ ଭାବରେ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ଯଦି ଏଇଭଳି ଭାବରେ ଗଣବଳାତ୍କାର ହୁଏ, ଗଣଦୁଷ୍କର୍ମ ହୁଏ ବା ଦୁଷ୍କର୍ମ ହୁଏ, ତାହେଲେ ରାଜ୍ୟ କଂଗ୍ରେସ ଚୁପ୍ ରହିବ ନାହିଁ। ଏ ସରକାରକୁ ଘେରିବ, ଆନ୍ଦୋଳନ କରିବ। ମହିଳା ମୋର୍ଚ୍ଚା, ମହିଳା ସଂଗଠନ ଆକୁ ଦୃଢ଼ ଭାବରେ ପ୍ରତିବାଦ କରିବ, ନିନ୍ଦା କରିବ। ଆବଶ୍ୟକ ପଡ଼ିଲେ ଭାରତୀୟ ଜନତା ପାର୍ଟି ଅଫିସ ମଧ୍ୟ ଘେରାଉ କରିବାକୁ ଆମେ ପଛେଇବୁ ନାହିଁ। ଏ ସରକାର ହେଉଛି ମହିଳା ବିରୋଧୀ ସରକାର। ଏ ସରକାର ହେଉଛି ମହିଳାମାନଙ୍କୁ ନିର୍ଯାତନା ଦେଉଥିବା ସପକ୍ଷବାଦୀ ସରକାର। ତେଣୁକରି ଆମେ ଦୃଢ଼ ନିନ୍ଦା କରୁଛେ ସରକାରକୁ। ତୁରନ୍ତ ସରକାର ଯେଉଁ ଆଦିବାସୀ ମହିଳାଙ୍କ ପ୍ରତି ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ତା ପ୍ରତି ତ ଏମାନଙ୍କର କୌଣସି ସମ୍ବେଦନଶୀଳତା ନାହିଁ। ତୁରନ୍ତ ଆ ପାଇଁ ଯତ୍ନଶୀଳ ହୁଅନ୍ତୁ। ଯେଉଁମାନେ ଦୋଷୀ, ଯେଉଁମାନେ ବଳାତ୍କାରୀ, ଯେଉଁମାନେ ଦୁଷ୍କର୍ମକାରୀ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରନ୍ତୁ। ଏହା ହେଉଛି ଆମ ଦଳ ତରଫରୁ ଦାବି। ଆଉ କ'ଣ କହିବେ? ନାଇଁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିଦେବାକୁ ଚାହୁଁଛି। ସମ୍ବଲପୁରର ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଛି କି ନାହିଁ ମୁଁ ଜାଣିନି। ସମ୍ବଲପୁରରେ ଜଣେ ନାବାଳିକାକୁ ଯେଉଁଭଳି ଭାବରେ 5 ଜଣ ଯୁବକ ଉଠେଇ ନେଇକି ଜଙ୍ଗଲରେ ବଳାତ୍କାର କଲେ ଏବଂ ଜାଣି ଶୁଣି ଏ କଥାକୁ ଚପେଇ ଦିଆଗଲା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାଇକରି ସେଠି ନୂଆଖାଇ ମନେଇବାର ଥିଲା, କାଳେ ସେମାନଙ୍କୁ ପ୍ରଶ୍ନ କରାଯିବ ବୋଲି ଚକ୍ରାନ୍ତ କରି ଏ ଘଟଣାକୁ ଚପେଇ ଦିଆଗଲା। ଆପଣ କେତେ ଘଟଣାକୁ ଏମିତି ଚପେଇବେ ଆଜ୍ଞା? ମହିଳାଙ୍କ ପ୍ରତି ନିର୍ଯାତନା ହେବ, ଆପଣ ଚପେଇ ଦେବେ, କିନ୍ତୁ କେତେ ଦିନ ଚପେଇବେ? ସବୁ ମହିଳା ଏକତ୍ରିତ ହୁଅନ୍ତୁ, ସ୍ୱର ଉଠାନ୍ତୁ, ଏ ସରକାରକୁ ପ୍ରଶ୍ନ କରନ୍ତୁ, ଏହା ହିଁ ଦାବି।